କଟକ ରିଙ୍ଗ ରୋଡକୁ 6 ଥାକିଆ ପ୍ରଶସ୍ତ ରାସ୍ତା କରାଯିବ। ବିକଶିତ ହେବ ମହାନଦୀ କୂଳ, ବଡ଼ ମେଡିକାଲର ଉନ୍ନତିକରଣ ହେବ। ଆଜି କଟକ ପାଇଁ ଏକାଧିକ ବିକାଶ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ କୂଳ ବୁଲି ନିଜେ ପରଖିବା ସହ ବିକାଶ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି ଓ ଏହି ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀ କଟକ ସହରବାସୀଙ୍କର ସହଯୋଗ ବି କାମନା କରିଛନ୍ତି।
ବଦଳିଯିବ ସିଲଭର ସିଟିର ଚେହେରା। 6 ଥାକିଆ ହେବ କଟକର ରିଙ୍ଗ ରୋଡ। ବଡ଼ ମେଡିକାଲର ହେବ ଉନ୍ନତିକରଣ। ବିକଶିତ ହେବ ମହାନଦୀ କୂଳ। କଟକ ହଜାରେ ବର୍ଷର ସହର, ଓଡ଼ିଶାର ଐତିହାସିକ ପେଣ୍ଠସ୍ଥଳୀ। ରାଜ୍ୟର ପୁରୁଣା ରାଜଧାନୀ ପାଇଁ ପ୍ରସ୍ତୁତ ହେଉଛି ନୂଆ ନକ୍ସା। କଟକ ସହରକୁ ଏକ ବିକଶିତ ସହର ଭାବେ ଗଢ଼ି ତୋଳିବା ପାଇଁ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାତାମଠ ନିକଟ ମହାନଦୀ କୂଳ ବୁଲି ଦେଖିବା ସହିତ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The reclamation of land from our lifeline Mahanadi has created a once-in-a-lifetime opportunity to breathe fresh life into the core of our ancient city. I sincerely appeal to the people of Cuttack to actively cooperate and participate to make the dream a reality.
ରାସ୍ତାଘାଟର ପ୍ରଶସ୍ତିକରଣ, ମୁକ୍ତ ପରିବେଶ, ସବୁଜିମା ଭିତରେ ଆଧୁନିକ ଭିତ୍ତିଭୂମି, ଟ୍ରାଫିକ୍ ନିୟନ୍ତ୍ରଣ, ମହାନଦୀ କୂଳ ଜମିର ପୁନରୁଦ୍ଧାରଠାରୁ ଆରମ୍ଭ କରି କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରର ବିକାଶ ପାଇଁ ଏକ ବ୍ୟାପକ ରୂପରେଖ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଯେଉଁଠି ରିଙ୍ଗ ରୋଡକୁ 6 ଥାକିଆ ପ୍ରଶସ୍ତ ରାସ୍ତା, ବଡ଼ ମେଡିକାଲର ଉନ୍ନତିକରଣ, ପୁନରୁଦ୍ଧାର ଜମିକୁ ସହରବାସୀଙ୍କ ଉପଯୋଗ ପାଇଁ ବ୍ୟବହାର ଭଳି ଏକାଧିକ ବିକାଶ ଯୋଜନା ପ୍ରସ୍ତୁତ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ କଟକର ରିଙ୍ଗ ରୋଡ୍। ଆଗାମୀ ଭବିଷ୍ୟତରେ ଏହି ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ଆଜି ଏନେଇ ମୁଖ୍ୟମନ୍ତ୍ରୀ କଟକରେ ଘୋଷଣା ମଧ୍ୟ କରିସାରିଛନ୍ତି। ତେବେ 6 ଲେନ୍ ବିଶିଷ୍ଟ ହେଲେ ଏହି ସହର ରିଭର ଫ୍ରଣ୍ଟ ଭ୍ୟୁ ସିଟି ହିସାବରେ ନିଜର ଏକ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିବ।
କଟକ ଦୁଇଟି ନଦୀର ପ୍ରବାହ ଭିତରେ ଅଛି ଏବଂ ଇଏ ଐତିହାସିକ ନଗରୀ। ଇଏ ହେଉଛି ହଜାର ହଜାର ବର୍ଷର ନଗରୀ ଏବଂ ଆମ ବାଣିଜ୍ୟ ବିପଣୀର ନୌବାଣିଜ୍ୟର କେନ୍ଦ୍ର। ଏବଂ ଏ ଐତିହ୍ୟର ସହରରେ ଆମର ଜାଗା ଯେଉଁ କନଷ୍ଟ୍ରେଣ୍ଟ ଥିଲା, ଆଜି ଯେଉଁ ରିକ୍ଲେମ୍ଡ ଲ୍ୟାଣ୍ଡ ହେଉଛି ଏବଂ ତା ଦୂର ହେଇକରି ଏହାର ବିଭିନ୍ନ ଆଭେନ୍ୟୁଜ୍ ଏବଂ ଟୁରିଜିମ୍ ପାଇଁ ଟୁରିଷ୍ଟମାନଙ୍କର ଫୁଟଫଲ୍ ଏଠି ଅଧିକ ହେବ।
ଦେଖିବେ ଆପଣମାନେ କଟକ ସହରର ରୂପରେଖ, ଯାହା ଖାଲି କଟକ ସହର ନୁହେଁ, SCB medical college hospital ଯେଉଁ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବା ପାଇଁ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଯାହା ତା ସହିତ ଖାଲି କଟକ ସହରବାସୀ କାହିଁକି, ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ ଏବଂ କଟକ ସହରବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସେ ପୂରଣ କରିବାକୁ ଯାଉଛନ୍ତି।
ଏପଟେ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। ବଡ଼ ମେଡିକାଲର ଅବସ୍ଥା କ'ଣ କାହାରିକୁ ଅଛପା ନାହିଁ। ତେଣୁ କଥାରେ କହିବା ଏବଂ କାମରେ କରିବା ଭିତରେ ଫରକ ରହିଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
କାର୍ଯ୍ୟ କରୁଛନ୍ତି ନା କହୁଛନ୍ତି, ସେ କଥାର ଗୋଟେ ବଡ଼ ପାର୍ଥକ୍ୟ ଅଛି। କରିବା ଆଉ କହିବା ଭିତରେ ବହୁତ ପାର୍ଥକ୍ୟ ଅଛି। ରାଜ୍ୟ ସରକାର ଯେଉଁଟା କହୁଛନ୍ତି ସେ କଥାକୁ କରୁନାହାନ୍ତି। ତେଣୁକରି ଯେଉଁଟା କହୁଛନ୍ତି ସେ କଥା କେମିତି କରିପାରିବେ, ସେ ବାବଦରେ ଥରେ ଚିନ୍ତା କରନ୍ତୁ। କେନ୍ଦ୍ର ସରକାର ବ୍ୟାପକ ଅର୍ଥ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଏସବୁ ଭିତରେ କଟକ ସହରକୁ ନେଇ ରାଜ୍ୟ ସରକାର କରୁଥିବା ଯୋଜନାକୁ ନେଇ ସହରବାସୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ କଟକରୁ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।